ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ଧରାବତରଣ କଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶିକ୍ଷାନୁଷ୍ଠାନ। ମାଙ୍କ ଆଗମନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଯାଇଛି। ନିଜ ନିଜ ସ୍କୁଲରେ ପୂଜା ପାଇଁ ଛାତ୍ରଛାତ୍ରୀମାନେ ସଜାଇଛନ୍ତି ପୂଜା ପରିସରକୁ। ବିଶ୍ୱାସ ରହିଛି, ମାଙ୍କୁ ଆଜିର ଦିନରେ ପୂଜାର୍ଚ୍ଚନା କଲେ ଜ୍ଞାନର ବୃଦ୍ଧି ହୋଇଥାଏ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ନୂଆ କରି ପାଠ ପଢ଼ିବା ଆରମ୍ଭ କରିଥାନ୍ତି, ସେମାନେ ଆଜିର ଦିନରେ ଖଡ଼ି ଛୁଇଁଥାନ୍ତି। ପୂଜାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅଫିସରେ ମାହୋଲ ମଧ୍ୟ ଚଳଚଞ୍ଚଳ ହୋଇଛି। ତେବେ ପୂଜାକୁ ନେଇ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଓଡିଏମ୍ ସ୍କୁଲକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଆଜି ଅନିତା, ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ସରସ୍ୱତୀ ପୂଜାକୁ ନେଇ କେମିତି ଆଗ୍ରହ ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ?
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ଭାବେ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ଆଜି ପୂଜା ଏବଂ ବସନ୍ତ ପଞ୍ଚମୀରେ ମାଙ୍କ ପୂଜାକୁ ନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆସର ଜମିଛି ଏବଂ ଆମେ ଉପସ୍ଥିତ ଅଛୁ ଓଡିଏମ୍ ପବ୍ଲିକ ସ୍କୁଲରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ସ୍କୁଲ ପରିସର ରହିଛି, ଗୋଟେ ପାର୍ଶ୍ୱରେ ସମସ୍ତେ ଯାଉଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ପୁଷ୍ପାଞ୍ଜଳିକୁ ଯେହେତୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପ୍ରଥମେ ପୁଷ୍ପାଞ୍ଜଳି ମାଙ୍କ ପାଖରେ ଅର୍ପଣ କରୁଛନ୍ତି ଏବଂ ଭିକ୍ଷା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ନିଜ ପାଇଁ, ବିଦ୍ୟା ପାଇଁ। ଏବଂ ଗୋଟେ ପାର୍ଶ୍ୱରେ ଆପଣଙ୍କର ଚାଲିଛି ମା ସରସ୍ୱତୀ ପୂଜା ଉତ୍ସବ, ଅର୍ଥାତ୍ ଭଜନ ସମାରୋହ ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ଓଡିଏମ୍ ପବ୍ଲିକ ସ୍କୁଲ କିଛି ନା କିଛି ନିଆରା କରାଯାଏ। ଗଣେଶ ପୂଜା କୁହନ୍ତୁ, ସରସ୍ୱତୀ ପୂଜା କୁହନ୍ତୁ, ସବୁଥରକ ନୂତନତ୍ୱ କରିବାକୁ ଚେଷ୍ଟା କରନ୍ତି ସ୍କୁଲ ପକ୍ଷରୁ। ଏବଂ ଆଜିର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ କିଭଳି ଭାବେ ଆୟୋଜନ କରାଯାଇଛି, ଏ ନେଇ ଆମେ ଅଧିକ ଆଲୋଚନା କରିବା। ସ୍କୁଲ ଅଧ୍ୟକ୍ଷ ଅଛନ୍ତି ଯିଏ ଅଛନ୍ତି ଡକ୍ଟର ସାର୍, କ'ଣ କହିବେ, ଯେଭଳି ଭାବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣ କିଛି ନୂଆ କରିବାକୁ ଚାହିଁଛନ୍ତି, କିଭଳି ରହିଛି ଆୟୋଜନ?
ଏ ବର୍ଷର ନୂଆ କାର୍ଯ୍ୟକ୍ରମ ହେଲା ଯେ ପିଲାମାନେ ସକାଳୁ ଆସି ସମସ୍ତେ ସରସ୍ୱତୀ ବନ୍ଦନା ଗାନ କରୁଛନ୍ତି ଏବଂ ହନୁମାନ ଚାଳିଶା ପାଠକୁ ବି କରୁଛନ୍ତି। ଆଜି ଆମର ଏଇ ବାର୍ତ୍ତା ସମସ୍ତଙ୍କ ଛାତ୍ର ଛାତ୍ରୀମାନଙ୍କୁ ଯେ କେବଳ ସରସ୍ୱତୀ ପୂଜା ଦିନ ସରସ୍ୱତୀଙ୍କୁ ପୂଜା ନ କରାଯାଇ ଯଦି ସବୁଦିନେ ଟିକିଏ ସମୟ ଦିଆଯାଏ ପୂଜା ପାଇଁ, ତାହେଲେ ଯେ ପିଲାମାନଙ୍କର ଈଶ୍ୱରୀୟ ଚିନ୍ତାଧାରା ତାଙ୍କ ମଧ୍ୟରେ ଜାଗ୍ରତ ହେବ। ତେଣୁ ଏହା ହିଁ ଆମର କାମନା। ଏବଂ ଆଜି ଯେଉଁ ପୂଜା ହେଉଛି, ପୂଜା ଏକ ବିଧିମତ ଭାବରେ ପୂଜା ହେଉଛି ତଥା ଏବଂ ଭକ୍ତି ସଙ୍ଗୀତ ସମାରୋହରେ ପୂଜାଟି ଚାଲିଛି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ଶ୍ରୀଯୁକ୍ତ ମୀନକେତନ ସାର୍। ଏବଂ ଆମ ସହିତ ମଧ୍ୟ କେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଆପଣଙ୍କ ପୂଜା, ସ୍କୁଲରେ ପୂଜା ଚାଲିଛି, କେମିତି ଲାଗୁଛି, କିଭଳି ଏନ୍ଜୟ କରୁଛନ୍ତି ଆଜି?
ମୁଁ ଜଣେ ଓଡିଏମ୍ ପବ୍ଲିକ୍ ସ୍କୁଲର ଛାତ୍ରୀ ହିସାବରେ ମୁଁ ଆମ ପ୍ରିନ୍ସିପାଲ୍ ସାର୍ ସେ ବହୁତ ଭଲ, ସେ ସବୁବେଳେ ପିଲାମାନଙ୍କର ଖୁସି ଚାହାନ୍ତି। ତେଣୁକରି ଆଜି ଏଇ ସରସ୍ୱତୀ ପୂଜାରେ ସେ ଗୋଟେ ଭଜନ ସମାରୋହ ମଧ୍ୟ ଆୟୋଜନ କରିଛନ୍ତି। ଆଉ ସେ ସମସ୍ତେ ପିଲାଠୁ ଛୋଟ ବଡ଼ ମାନେ ସମସ୍ତେ ଆସିକରି ଆୟୋଜନରେ ସମସ୍ତେ ମାନେ ଅନୁଷ୍ଠାନରେ ଅଛନ୍ତି। ସମସ୍ତେ ବହୁତ ଖୁସିରେ ଧୁମଧାମରେ ପାଳନ କରୁଛନ୍ତି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଜଣେ ଛାତ୍ରୀ ଜଣକ। ଆପଣଙ୍କ ପାଖକୁ ଆସିବେ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସରସ୍ୱତୀ ପୂଜା ହେଉଛି, ଗୋଟେ ଆଗ୍ରହ ଥାଏ, ଖୁସି ଥାଏ, ସରସ୍ୱତୀ ପୂଜା ଆସିଲେ ସମସ୍ତେ ଏକାଠି ହେବା, ସାଙ୍ଗମାନେ ଗେଟ୍ ଟୁଗେଦର ହେବା, ଆପଣ କେମିତି ଏନ୍ଜୟ କରୁଛନ୍ତି?
ପ୍ରଥମତଃ ତ ସମସ୍ତଙ୍କୁ ଅନେକ ଅନେକ ନମସ୍କାର ମୋ ତରଫରୁ ଏବଂ ଅନେକ ଅନେକ ଅଭିନନ୍ଦନ ସରସ୍ୱତୀ ପୂଜାର। ଆମ ସ୍କୁଲ ଏଇଠି ମୁଁ ଏଇଟା ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି କି ଏଇଠି ସରସ୍ୱତୀ ପୂଜା ପାଳନ ହେଉଛି। ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଗର୍ବିତ ଫିଲ୍ କରେ କି ମୁଁ ଗୋଟେ ଓଡିଏନ୍ ବୋଲି।
ଆପଣ କ'ଣ କହିବେ, ସାଙ୍ଗମାନଙ୍କ ସହିତ ଆସିଛନ୍ତି, ଏକାଠି ବୁଲୁଛନ୍ତି, ନୂଆ ଡ୍ରେସ୍ ବି ପିନ୍ଧିଛନ୍ତି, କେତେ ଏକ୍ସାଇଟେଡ୍?
ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ ଅଛି, because ଆମେ ଯେମିତି ଏଠିକି ଆସିଛୁ, ଏଟା ଆମ ପ୍ରଥମ ବର୍ଷ ଓଡିଏମ୍ରେ। ବହୁତ ଖୁସି ଲାଗୁଛି ଯେ ଏତେ ଭଲ ଭାବରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ସରସ୍ୱତୀ ମା ହେଉଛନ୍ତି କଳା ଏବଂ ବିଦ୍ୟାଙ୍କ ଦେବୀ। ତ ସବୁ ଛାତ୍ରଛାତ୍ରୀମାନଙ୍କର ଏଇ ସମୟରେ ପରୀକ୍ଷା ପାଖକୁ ଆସେ, ତ ସବୁ ଛୁଆମାନେ ସରସ୍ୱତୀ ମାଙ୍କ ଆଶୀର୍ବାଦ ନେଇକିରି ନିଜ ଜୀବନରେ ସଫଳ ହୁଅନ୍ତି। ତାପରେ ଆମର ପ୍ରତ୍ୟେକ ସମସ୍ତ ପାଇଁ ଗୋଟେ ଭଜନ ସମାରୋହ ମଧ୍ୟ ମାନେ ଆୟୋଜନ କରାହେଇଛି। ବହୁତ ଭଲ ଲାଗୁଛି ଆସିକିରି।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ରଖୁଥିଲେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। କେବଳ କାଦମ୍ବରୀ, ସରସ୍ୱତୀ ପୂଜା ଆଜି ଭାବେ ରୋଡ ସେଫ୍ଟି ୱିକ୍ର ଶେଷ ଦିନ, କିନ୍ତୁ ଯେଭଳି ଭାବେ ସକାଳୁ ଆପଣ ଜାଣିଛନ୍ତି ରୋଡ ସେଫ୍ଟିକୁ ନେଇକି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ ସମସ୍ତଙ୍କୁ ପଥରେ କିଭଳି ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା ଏବଂ ଆମ ସହିତ ଅନେକ ଛାତ୍ରୀ ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ, ଯେଭଳି ଭାବେ ପୂଜା ହେଉଛି, ଆପଣ ଜାଣିଥିବେ ବି ଆଜି ରୋଡ ସେଫ୍ଟିର ଶେଷ ସପ୍ତାହର ଶେଷ ଦିନ, ତ କ'ଣ କହିବାକୁ ଚାହିଁବେ?
ଏଇଟା ସବୁ ବର୍ଷ ଆମର ପ୍ରିନ୍ସିପାଲ ମାନେ ଆୟୋଜନ କରିଥାନ୍ତି। ଆଉ ଏଇଠି ଆପଣ ଦେଖିପାରୁଛନ୍ତି ଭଜନ ସମାରୋହ ବି ଆୟୋଜନ ହେଇଛି। ଶୁଣି ରୁମ ଟାଙ୍କୁଡ଼ି ଉଠିଲା ଆମର। ଯୋଉଠିକି ଯିଏ ଯୋଉଠି ନା ଥାଉଛେ, ଆମର ଏଇଠି ଯୋଉ ଆୟୋଜନ ହୁଏ ସମସ୍ତଙ୍କୁ ଏଇଠି ଟାଣି ଆଣେ। ଆଉ ଆଜି ରୋଡ ସେଫ୍ଟିର ଶେଷ ସପ୍ତାହ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ମାନେ ନିଜକୁ ସୁରକ୍ଷିତ ଭାବରେ ସମସ୍ତେ ଚଳାନ୍ତୁ, ନିଜର ପରିବାର ବି ଅଛି, ପରିବାରକୁ ଦେଖନ୍ତୁ ଆଉ ଆଗକୁ ବି ଚାଲନ୍ତୁ। ଆଉ ଆମକୁ ମୁଁ ବହୁତ ଧନ୍ୟବାଦ କହିବା ପାଇଁ ଚାହିଁବି ଆମର ପ୍ରିନ୍ସିପାଲ ସାର୍କୁ, ଯିଏ ସବୁ ବର୍ଷ ଏଇଟା ଆୟୋଜନ କରନ୍ତି। ଆଉ ଆମ ଛୋଟ ଛୋଟ ପିଲା ଯିଏ।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଅନିତା, ଯିଏକି ଭୁବନେଶ୍ୱର ଓଡିଏମ୍ ସ୍କୁଲରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ସରସ୍ୱତୀ ପୂଜାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମନ୍ତ୍ରଧ୍ୱନିରେ ମଧ୍ୟ କମ୍ପି ଉଠୁଛି ପୁରା ପରିବେଶ, ଯାହାକି ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା।